ହଦଗଡ଼ ବନ ବିଭାଗ ନାମରେ ଖବର ପ୍ରସାରଣ ପରେ ବିଲି ବିଲି ଠିକାଦାର, ଚୋର ମୁହଁ ଟାଣ। କଥାଟା ବିଲକୁଲ ସତ। ହଦଗଡ଼ ବନ ବିଭାଗ ନାମରେ ଖବର ପ୍ରସାରଣ ପରେ ବିଲି ବିଲି ହଉଛି ଠିକାଦାର। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ସରଳା ଗ୍ରାମରେ ହଦଗଡ଼ ବନ ବିଭାଗ ପକ୍ଷରୁ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାର ଦାୟିତ୍ୱ ନେଇଛନ୍ତି ବନ ବିଭାଗ କର୍ମଚାରୀ ବାପୁଜୀ ପରିଡ଼ା। ଆଉ ତାଙ୍କ ସହ ଅଛି ମଦୁଆ ମାଙ୍କଡ଼ ମୁହାଁ ଠିକାଦାର ରୁଦ୍ରନାରାୟଣ ଓରଫ ଭୁଆ। ଦୁଇ ଜଣ ମଧୁ ଚନ୍ଦ୍ରିକାରେ ଲୁଟୁଛନ୍ତି ପୁରା ବୃକ୍ଷରୋପଣ ପ୍ରୋଜେକ୍ଟ। ପ୍ରଶ୍ନ କଲେ କୁହନ୍ତି, ମୋର ସବୁଆଡ଼େ ହାତ। ଗଣମାଧ୍ୟମ ପ୍ରତିନିଧିଙ୍କୁ କାଳେ ବିୟର ମଦ ଦେଇ ପୋଷିଛନ୍ତି। ଆଚ୍ଛା ମିଷ୍ଟର ଭୁଆ, ଟିକେ କହିଲ, ତୁମେ ମଦ ଦଉଛ କାହିଁକି? ଲାଞ୍ଚ କିଏ ଦିଏ? ଉତ୍ତର ଆମେ ଦଉଛୁ, କାନରେ ଟିକେ ତେଲ ଦେଇ ଶୁଣନ୍ତୁ। ଉତ୍ତରଟି ହେଲା, ମନ୍ଦିର ଭିତରେ କିଏ କି ନା ମୁଁ କଦଳୀ ଖାଇନି। ଚୋରି କରୁଛ ବୋଲି ବିୟର ମଦ ଟଙ୍କା ଦଉଛ। କେତେ ଗୋଟି ଟଙ୍କା ପାଇଁ ମୁଣ୍ଡ ବିକିବା ଚ୍ୟାନେଲ ଆମେ ନୁହେଁ। ଆମେ ସବୁବେଳେ ଲୋକଙ୍କ ପାଇଁ ରହିଛୁ ଆଉ ଲୋକଙ୍କ ପାଇଁ ହିଁ ରହିବୁ। Bureau report, fast news.